ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀରେ କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଅନୁରୋଧ କ୍ରମେ ନୂତନ ଭାବେ ତିଆରି ହୋଇଥିବା ଡିଆରଡିଓ ରାସ୍ତାକୁ ଡକ୍ଟର ଏପିଜେ ଅବଦୁଲ କଲାମ ମାର୍ଗ ନାମରେ ନାମିତ କରାଯାଇଥିଲା। ପରେ ବାଲେଶ୍ୱର ଗ୍ରିଡ୍ କଲ୍ୟାଣ ମଣ୍ଡପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଅତିଥି ରୂପେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଆଇଟିଆର୍ ଚାନ୍ଦିପୁରର ନିର୍ଦ୍ଦେଶକ କେ ସୁଚିନ୍ଦର, ଆଇଟିଆର୍ ଚାନ୍ଦିପୁରର ଅତିରିକ୍ତ ନିର୍ଦ୍ଦେଶକ ନୀଳାଦ୍ରି ରାୟ, ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ ଯୋଗଦେଇ ଡକ୍ଟର ଅବଦୁଲ କଲାମଙ୍କ ପଥରେ ପଥିକ ହେବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ପଙ୍କଜ କୁମାର ଜେନା ସଭା ପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଞ୍ଜୀବ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଇଞ୍ଜିନିୟର ଉପେନ୍ଦ୍ର ବେହେରା ଅତିଥି ପରିଚୟ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱକୁ ଗୁରୁଦେବ ସମ୍ମାନ, ଡକ୍ଟର କଲାମ ହେଲ୍ଥ ସମ୍ମାନ, ଡକ୍ଟର କଲାମ ଟ୍ୟାଲେଣ୍ଟ ସମ୍ମାନରେ କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ହୋଇଥିବା କୁଇଜ୍ ଏବଂ ବିଜ୍ଞାନ ପ୍ରଦର୍ଶନୀର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
You will be the next president of India. ସେ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ। କହୁଛନ୍ତି, "Honorable Prime Minister, thank you for your offer. Let me think over." ମୁଁ ଚିନ୍ତା କରେ ମୁଁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହେବା ପାଇଁ ଚାହୁଁଛି କି ନାହିଁ। ମୋର ବହୁତ ବାକି ଅଛି ପିଲାଙ୍କୁ ପାଠ ପଢ଼ାଇବା। ଆପଣ କେତେ ଜଣ କରିବେ?
ଅନ୍ୟମାନଙ୍କ ମଧ୍ୟରେ କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଇଞ୍ଜିନିୟର ଜିତେନ୍ଦ୍ର କୁମାର ମହାଳିକ, ଇଞ୍ଜିନିୟର ବିଜୟ କୁମାର ସ, ଇଞ୍ଜିନିୟର କେଶବ କୁମାର ସ, କୌଶିକ ଦାସ, ଭବାନୀ ଭାବଗ୍ରାହୀ ମହାନ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଟ୍ରଷ୍ଟର ସଦସ୍ୟ ହରିପଦ ଭୂଇଁଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଧନ୍ୟବାଦ କାଲାମ ଚାରିଟେବୁଲ ଟ୍ରଷ୍ଟର ଯୋଉ ଅର୍ଗାନାଇଜରଙ୍କୁ, ଡକ୍ଟର ପି କେ ଜେନା ସାର୍ଙ୍କୁ ଏବଂ ଅଲ୍ the other ମେମ୍ବର୍ସକୁ, because it's a historical or it's a ଏଇଟା ଆମକୁ ସୂଚେଇ ଦଉଛି କି ଆମେ ଆମର ଯୋଉ ପୂର୍ବପୁରୁଷ ମାନେ ଅଛନ୍ତି କିମ୍ବା ଯୋଉମାନେ ମହାନ କାମ କରିଛନ୍ତି ଆମ ସଂସାର ପାଇଁ, ଆମ ସମାଜ ପାଇଁ, ସେମାନେ କେତେ ଗ୍ରେଟ୍ ହେଇପାରୁଛନ୍ତି। ସେମାନେ ଇଭିନ୍ ଦେ ଆର୍ ଇମୋର୍ଟାଲ ଏବଂ ତାଙ୍କୁ ଆଜି ଏଇ ହିସାବରେ ସମ୍ମାନିତ କରାଗଲା କଲାମ ସାହେବଙ୍କୁ କି ଆମେ ତାଙ୍କଠୁ ଯୋଉ ପିଲାମାନେ ଆସିଥିଲେ କେତେ ବହୁତ କିଛି ଶିଖିପାରିଲେ। ତାଙ୍କ ଲୋକମାନଙ୍କୁ ବହୁତ ଗୁଡ଼ିଏ କମ୍ପିଟିସନ ହେଇଥିଲା and that will really motivate them କି I will work like a Kalam. So that will କ'ଣ ହବ, ତାଙ୍କର ଏବେଠୁ ତାଙ୍କର ମେଣ୍ଟାଲ ଚେଞ୍ଜ ହେବ, right? So that will create a impact to the public, right? And second thing is that in our society ଆପଣ ଦେବେ ଦେଖିବେ ଲୋକମାନଙ୍କର due to lack of awareness, due to lack of publicity, they are suffering a lot of disease also. ଏବଂ ତା ଉପରେ ମୁଁ ଯୋଉ ଆଜି କହିଲି ବି ତାଙ୍କୁ କି ଆମେ ଡକ୍ଟର୍ସ ମାନଙ୍କୁ ଯୋଉ ସମ୍ମାନିତ କଲେ ବି, ଆମେ ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟ, ସୋ ପବ୍ଲିକକୁ ଏଇ ନଲେଜ ଆମେ ଦେବାକୁ ଚାହୁଁଛୁ କି ଆପଣଙ୍କୁ ନଲେଜ ଦରକାର। You need education to prevent from complications, to prevent from medications. And ଆମକୁ ଡାକିଥିବାରୁ ଆଜି ମୁଁ ବହୁତ ଖୁସି, ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି, because ଲୋକମାନେ ଆମ ଯୋଉ କାମକୁ ପ୍ରଶଂସିତ କରୁଛନ୍ତି। ଏବଂ specially thanks to this Kalam Memorial Charitable Trust Foundation of this Baleshwar to welcome us and felicitate us, because this type of things need to be spread with the public, because public is now dying with this kind of disease like diabetes and lifestyle disease. ଆମର ମୁଖ୍ୟ ପର୍ପୋଜ ରହୁଛି ଲୋକମାନଙ୍କୁ ସେ ନଲେଜ ଦେବା, ନଲେଜ ଦେଇକି ତାଙ୍କଠୁ କେମିତି food as your medicine. This is my first message. Food should be the medicine. And କୋଉ ଫୁଡ ନେବା, କୋଉଟା ନେବାନି, ତାର ଆମେ ୱାନ୍ ଡେ କ୍ୟାମ୍ପ କରିବାକୁ ଯାଉଛୁ। ଏଠି ବହୁତ ଲୋକ ଆସିବେ, ଗୋଟେ ଦିନରେ ଶିଖିପାରିବେ, ଯୋଉଟାକି ଆମେ ହସ୍ପିଟାଲ ଭିତରେ ଟାଇମ୍ ହଉନି ଆମକୁ ପେସେଣ୍ଟ ଡକ୍ଟର୍ସ ଭିତରେ କି ଆମେ କହିପାରୁନୁ ଏଇ ସବୁ ଜିନିଷ, ରାଇଟ୍? ସୋ ସେମିତି ବି କ୍ୟାମ୍ପସ କରୁଛି ମୁଁ, ଡିଫରେଣ୍ଟ ଜାଗାରେ କରୁଛି। ଏଠି ନେକ୍ସଟ କ୍ୟାମ୍ପ ବି କରିବି। So thank you so much. ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ, ଶିଖନ୍ତୁ। ବହୁତ ରିସର୍ଚ୍ଚ ଆଗକୁ ଗଲାଣି, ବହୁତ ଗବେଷଣା ଆଗକୁ ଗଲାଣି। ଡାଇବେଟିସ୍କୁ ଆମେ ହରାଇ ପାରିବା, ଡାଇବେଟିସ୍କୁ ଆମେ ରିଭର୍ସ କରିପାରିବା, ଇନ୍ସୁଲିନ୍ ଫ୍ରି ହେଇପାରିବା, ମେଡିସିନ ଫ୍ରି ହେଇପାରିବା। We have a healthy life, long life. Thank you so much.
ମୁଁ ଡକ୍ଟର ପଙ୍କଜ କୁମାର ଜେନା, ଚେୟାରମ୍ୟାନ୍, କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ।
ଆଜି ସକାଳୁ ଆମେ ଗୋଟେ ବଡ଼ ଐତିହାସିକ ସଫଳତା ପାଇଲୁ। 10 ବର୍ଷର ସ୍ୱପ୍ନ ଆମର ପୂରଣ ହେଲା। ବାଲେଶ୍ଵର ଯେଉଁ ନୂଆ ରୁଟ୍ରେ ଯାଉଛି, ତାକୁ ଡକ୍ଟର କାଲାମଙ୍କ ନାମରେ ନାମିତ କରାଗଲା। ଦ୍ୱିତୀୟରେ ଆମେ ଷ୍ଟେସନ ଛକରେ କାଲାମଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଏଠି ସାଇନ୍ସ ଏକ୍ଜିବିସନ, କୁଇଜ୍ ଏଗୁଡ଼ାକ ଇନାଗୁରେସନ ହେଲା ଏବଂ ଦିନ ତମାମ କୁଇଜ୍ କମ୍ପିଟିସନ, ସାଇନ୍ସ ଏକ୍ଜିବିସନ ଚାଲିଥିଲା। ଦିବା 3 ଘଟିକା ସମୟରେ ଆମେ ଯେଉଁମାନେ ପୁଣି ଆର୍ଟ କମ୍ପିଟିସନ ଗୋଟେ କରିଥିଲୁ। ଆର୍ଟ, କୁଇଜ୍, ସାଇନ୍ସ ଏଗୁଡ଼ାକ ସବୁ ଯେଉଁ ଯେଉଁ ବିଦ୍ୟାର୍ଥୀ ଥିଲେ, ସେମାନଙ୍କୁ ଆମେ ଫେଲିସିଟେସନ କଲୁ। ଫାଷ୍ଟ 5000, ସେକେଣ୍ଡ 3000, ଥାର୍ଡ 2000 ଲେଖେ ଦେଲୁ ଟଙ୍କା, ଜୁନିୟର, ସବ୍ ଜୁନିୟର, ସିନିୟର ହେଇକି। ତା ଛଡ଼ା ଆମେ ସାରା ଓଡ଼ିଶା ସାରା ଆମେ ତିନୋଟି ଟିଚର ଆୱାର୍ଡ ଥିଲୁ। ଗୁରୁଦେବ ଆୱାର୍ଡ 2024 ତାକୁ ଦେଲୁ ଏବଂ କାଲାମଙ୍କର ଡକ୍ଟର ହେଲ୍ଥ ଆୱାର୍ଡ, ସେଟା ମଧ୍ୟ ଆମେ ଓଡ଼ିଶାର ଦୁଇ ଜଣ ଡକ୍ଟର ବ୍ରହ୍ମପୁର ଆଉ ରାଉରକେଲା ବାଛିଥିଲୁ, ଦେଲୁ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ଦେଲୁ। ଏମିତି ଆମେ ବହୁତ ପ୍ରକାରର ସବୁ କାର୍ଯ୍ୟକ୍ରମ ଆମେ ଦିନସାରା କଲୁ।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଥିବା ସ୍କୁଲରେ ଯଦି ପିଲାମାନଙ୍କର ଗୋଟେ ଛୋଟ ରାଲି ଅଧଘଣ୍ଟା ପାଇଁ ବାହାରନ୍ତା, ଆଉ ପ୍ରତ୍ୟେକ ସ୍କୁଲରେ ଯଦି 10 ମିନିଟ୍ ପାଇଁ ସେଲିବ୍ରେସନ ହେଇପାରନ୍ତା, ଆଟଲିଷ୍ଟ ଯୋଉ ଆମେ ଅଞ୍ଚଳରେ ଅଛୁ, ଯଦି ଯୋଉ କର୍ମଭୂମିରେ ସେମାନେ କର୍ମ କରୁଥିଲେ, ହୁଏତ ଆଗାମୀ ପିଢି ତାଙ୍କୁ ମନେ ରଖିଥିବ। ମୁଁ କହୁଛି, ସାର୍ଙ୍କ ଭଳିଆ ବହୁତ କମ ଲୋକ ତାଙ୍କ ବହି ପଢିଛନ୍ତି। ତାଙ୍କର ଗୋଟେ ବହି ଆର ସାର୍ ଆଣିଥିଲେ, ଟ୍ରାଡିସନାଲ ମାଇଣ୍ଡ ୱିଥ୍ ସ୍ୱାମୀ ପ୍ରମୁଖଜୀ। କାରଣ ଏତେ ଜିନିଷ ଗୀତା, ମହାଭାରତ, ରାମାୟଣ ଉପରେ ଆଲୋଚନା କରିଛନ୍ତି ସ୍ୱାମୀ ପ୍ରମୁଖଜୀ ସହିତ। ଆପଣ ପଢିବେ, ଯାଇକି ଦେଖିବେ। ଆମେ ହିନ୍ଦୁ ଛୁଆ, ଆମେ ଆ ଭିତରୁ ମୁଁ କ୍ଲାସରେ ପଚାରେ, କେତେ ଜଣ ଗୀତା ପଢୁଛ? ହାତ ଟେକି ପାରନ୍ତିନି କେହି, ଦି ତିନି ଜଣ ହାତ ଟେକନ୍ତି। କେତେ ଜଣ ପିଲା ବାପାର ବାପା ନାଁ ମନେ ରଖିଛ? କେହି ହାତ ଟେକି ପାରନ୍ତିନି। କେତେ ଜଣ ଛୁଆ ତମେ ଖାଇସାରିକି ଖାଦ୍ୟ ନଷ୍ଟ କରୁନ? କେହି ହାତ ଟେକି ପାରନ୍ତିନି। ସାର୍, ମୁଁ କାହିଁକି କହିଲି, ମୋର ବି ଚିନ୍ତାଧାରା ସେଇଆ। ଆମେ ଜଳ ନଷ୍ଟ କରିବାନି, ଇଏ ହଉଛି ରାଷ୍ଟ୍ରର ସମ୍ପତ୍ତି। ଆମେ ଶକ୍ତି ନଷ୍ଟ କରିବାନି, ଇଏ ହଉଛି ରାଷ୍ଟ୍ରର ସମ୍ପତ୍ତି। ଆମେ ଖାଦ୍ୟ ନଷ୍ଟ କରିବାନି। ଆମେ ଗୋଟେ ବାହାଘରିଆ ଯାଉଛୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଟିକେ ତାଳି।